ରାଜ୍ୟରେ କରୋନା ଗ୍ରାଫ ଉପର ମୁହାଁ। ଆଜି ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବରିଷ୍ଠ ଅଧିକାରୀ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କରିବେ ଆଲୋଚନା। ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମାଲକାନଗିରିରେ ଆଜିଠୁ ନାଇଟ୍ କର୍ଫ୍ୟୁ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ ପୁରିଲା 100 ବର୍ଷ। କଟକ ରେଳ ଷ୍ଟେସନରୁ ବେଲଭ୍ୟୁ ଛକ ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା। ପ୍ରତିଷ୍ଠା ହେବ ଗାନ୍ଧିଜୀ କରିଥିବା ବୈଠକର ବ୍ରୋଞ୍ଜ ପ୍ରତିକୃତି। ଏପଟେ ବିଧାନସଭାରେ ଆସିବ ସ୍ୱତନ୍ତ୍ର ମୋସନ। ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 30 ଯାଏଁ ଚାଲିବ ନାମାଙ୍କନ। 31ରେ ଯାଞ୍ଚ। ଏପ୍ରିଲ 3ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। 17ରେ ହେବ ଭୋଟ। ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି କୌଣସି ଦଳ। ଜିଆର୍ଏସ୍ଙ୍କ ଘରେ ଭିଜିଲାନ୍ସ ରେଡ୍। ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ପଞ୍ଚାୟତର ଜିଆର୍ଏସ୍ ସୌଭାଗ୍ୟଲକ୍ଷ୍ମୀ ତ୍ରିପାଠୀଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନ ସମେତ ଚାରୋଟି ସ୍ଥାନରେ ଏକକାଳୀନ ଛାପା। ବହୁ ବାଦ ବିବାଦ ପରେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ସ୍ଥାପିତ ହେଲା ଶୁଭ ଖୁଣ୍ଟି। ଏପ୍ରିଲ 9 ତାରିଖରୁ ଆରମ୍ଭ ହେବ ଯାତ୍ରା। ସହରବାସୀଙ୍କ ମଧ୍ୟରେ ଖୁସିର ଲହରୀ। ଆଜି ପୁନେରେ ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ। ଟେଷ୍ଟ ଟି20 ବିଜୟ ପରେ ଦିନିକିଆରେ ବାଜିମାତ କରିବାକୁ ବିରାଟ ବାହିନୀର ଲକ୍ଷ୍ୟ। ସେପଟେ ବଦଲା ନେବାକୁ ଇଂଲଣ୍ଡ ପାଇଁ ସୁଯୋଗ। ଅପରାହ୍ନ 1:30ରେ ମ୍ୟାଚ୍।